କରୋନାର ସଚେତନତା ବାଣ୍ଟି ମୁଖ୍ୟମନ୍ତ୍ରୀଙ୍କର ପ୍ରିୟପାତ୍ର ହୋଇଛନ୍ତି ଜଣେ ଆଦିବାସୀ ଯୁବକ ହରପ୍ରସାଦ ହେପରୁକା। କରୋନାର ସଂକ୍ରମଣକୁ ଆଖି ଆଗରେ ରଖି ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାରେ ଜନଜାତିମାନଙ୍କ ମଧ୍ୟରେ ସଚେତନତା ବାଣ୍ଟି ବୁଲୁଛନ୍ତି କୁଲି ପଞ୍ଚାୟତର ସରପଞ୍ଚ ହରପ୍ରସାଦ ହେପରୁକା। ଏଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ହରପ୍ରସାଦଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯାହାକି ତାଙ୍କର ମନୋବଳକୁ ଆହୁରି ଦ୍ୱିଗୁଣିତ କରିଦେଇଛି।
ଗୁଡ କେଲୁ ହେଲେ ଯଦି ହେଲେ ଅଛି ଆମର ଗାମୁଛା ମାଣବିନେ, ଆମର ରୁମାଲ ମାଣବିନେ, ଏଦା ଗୁଡ କେଲେ ଏ ଦି ଯାକ ସବୁବେଳେ ସଫା କେଲୁ ହେଲେ ଏଲି କ୍ୟା ନା ମାର ଏଲି ଯଦି ମନା କିତିଆ କି ଦିନ ହେ ମାଙ୍ଗ ତାକି ପ୍ରୋଟେକ୍ସନ ମାଙ୍ଗ ତାକି ସୁବିଧା ଦିଏ। ଏ ତାକି ଗୋଟେ ଚେଷ୍ଟା କି ମାନେ ପଞ୍ଚାୟତ ତରଫରୁ ମାମ ବି ଏସଏଚଜି ଗ୍ରୁପ ମାଧ୍ୟମରେ ମାନେ ମାସ୍କ ତିଆରି କିନା ସବୁ ଜାଣି ପିନ୍ଧ ମିଳିବ ଏ ପତଲା ସେତି ପର୍ଯ୍ୟନ୍ତ ଆମେ ସମସ୍ତେ ନା କି। ହଁ, ସେଠି ବସ। ହଁ, ଗୁଡ। ସେଠି ତାଙ୍କର ଦୂର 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 ରହିବା କି ନାଇଁ? କାହିଁକି ବୋଲେ ଦେଖ, ଏବେ ଆମେ ସମସ୍ତେ ଜାଣିଛୁ କରୋନା ଭାଇରସ ଗୋଟେ ହେଇଛି। ସେଟା ହେଇଗଲେ ଜଣକୁ ହେଲେ ଜଣକୁ ହବ। ସେଟା କଣ ହବ? ଛୁଇଁଲେ ହବ। ତାପରେ କିଏ ଏମିତି ଛୁଇଁକି ପଳେଇଥିବ, ତାକୁ ସେମିତି ସେ ଛୁଇଁଲେ ତା ପାଖକୁ ହବ, ଡେଇଁବ କି ନାଇଁ? ଆଉ କେତେ ପୁରା ସାବୁନରେ ହାତ ଧୋଇବାର ସବୁବେଳେ। ଯେତେବେଳେ ତମେ ଖାଇବା ହାତ ଧୋଇକା ଖାଇବାକୁ ପଡିବ। ଏମିତି ମନ ଇଚ୍ଛା ସେମିତି ଖାଇବେନି। ହଁ, ଯେତେ ସତର୍କ ରହିଲେ ଆମକୁ ସେତିକି ଭଲ।
ଗାଁ ଗାଁ ବୁଲି ସଚେତନତା ବାଣ୍ଟିବାରେ ଦେଖାଯାଉଛି, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।